ଆଚ୍ଛା, ତମେ ମୋତେ କେତେ ଭଲ ପାଅ?
ଯେତିକି ତମେ ଭାବିପାରୁଛ ତାଠୁ ନିଶ୍ଚୟ ଅଧିକ।
ହୁ, ତମକୁ କଥାରେ କେହି ବି ପାରିପାରିବେନି।
ଆଚ୍ଛା, ପରୀକ୍ଷା କରିକି ଦେଖିବ?
ମତେ କୁହ, ତମେ କ'ଣ କରିପାରିବ ଯାହା ଆଉ କେହି କରିପାରିବେନି?
ସମସ୍ତେ କହନ୍ତି ମୁଁ ତମ ପାଇଁ ଆକାଶରୁ ଜହ୍ନ ତୋଳି ଆଣିବି, କିନ୍ତୁ ପାରନ୍ତିନି। କିନ୍ତୁ ମୁଁ ତମ ପାଇଁ ତୋଳି ଆଣିବି।
ହଁ, ଯଦି କେହି ପାରିବେନି ତାହେଲେ ତମେ କେମିତି ଭାବୁଛ ଯେ ତମେ କରିପାରିବ ବୋଲି? ତମ ଚେହେରା କହିଦେଉଛି ତମେ କ'ଣ କରିପାରିବ।
ଶୁଣ, ଚେହେରା ଦେଖି କିଛି ବି ଗେସ୍ କରିପାରିବନି। ସାମାନ୍ୟ ଗୋଟେ ଡିଆସିଲ୍ କାଠି ଏଡ଼ିକି ଟିକେ ପୁରା ଘରଟାକୁ ସେ ପୁରା ଜାଳିଦିଏ। ଏଡ଼ିକି ଟିକେ ପିମ୍ପୁଡ଼ି ହାତୀ କାନରେ ପଶିଗଲେ ପୁରା ନାକେଦମ କରିଦେବ। ଏଡ଼ିକି ଟିକେ ମହୁମାଛି ବାଘକୁ ଯଦି ବିନ୍ଧିଦେବ ନା, ସେ ପୁରା ଘାଇଁ ଘାଇଁ ହେଇକି ବୁଲିବ।
ହଁ, ସେ ଘର ଜଳା, ଅନ୍ୟକୁ କେମିତି ବିପଦରେ ପକେଇ ପାରିବ, ଏଇସବୁ ଏକ୍ଜାମ୍ପଲ୍ ଗୁଡ଼ାର ଷ୍ଟୋର ରୁମ୍ ତମ ପାଖରେ।
ଓକେ, ମୁଁ ତମକୁ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ଦେଉଛି। ଗୋଟେ 6 ବର୍ଷର ବୁଢ଼ୀଟି ଗୋଟେ 60 ବର୍ଷର ବୁଢ଼ୀକୁ ବି କଥାରେ, କାମରେ, ପାଠରେ, ସାଠରେ, ବୁଦ୍ଧିରେ, ସୁଧିରେ ବି ହରେଇ ଦେଇପାରେ।
ରୁହ ରୁହ ରୁହ, 6 ବର୍ଷର ବୁଢ଼ୀ? ତମେ କ'ଣ କହୁଛ ବୁଝିପାରୁଛ ତ?
ୟେସ୍, ଗୋଟେ 6 ବର୍ଷର ବୁଢ଼ୀ ମାନେ ଜେଜେମା, ଯାହାର ବୟସ ମାତ୍ର 6 ବର୍ଷ, ସିଏ ଘରର ହେଡ୍ ସାଜି ତମ ଭଳି ଏମିତି ଆଧୁନିକା ବୋହୂମାନଙ୍କୁ 60 ବର୍ଷର ବୁଢ଼ୀ ଭଳିଆ ତମକୁ ଶାସନ କରିପାରେ।
ତମର ସବୁ କଥା ଭଳିଆ ଏଇ କଥା ବି ହଜମ ହେଲାନି। ହଜମ କ'ଣ, ଇଏ ତମ ମୁଣ୍ଡ ଉପରେ ପଳଉଛି।
ଯଦି ମୋର ଏଇ କଥାଟା ସତ ବୋଲି ପ୍ରୁଫ୍ ହେଇଯାଏ, ତାମାନେ ସବୁ କଥା ସତ, ସବୁ କଥା ହଜମ ହେଇଯିବ ତ?
ୟେସ୍।
ପ୍ରମିସ୍?
ପ୍ରମିସ୍।
ଆପଣମାନେ ସାକ୍ଷୀ ରହିଲେ, ତରଙ୍ଗ ଟିଭିରେ ସନ୍ଧ୍ୟା ୬.୩୦ରେ ଟିକେ ସମସ୍ତେ ଦେଖିବେ ଜେଜେମା ଆମର ଚାଇନା ବମ୍। ଆଉ ଆମ ମହାରାଣୀଙ୍କୁ କହିବେ ମୋ କଥା ସତ କି ମିଛ।
ଆଉ ସେମାନେ କ'ଣ ଦେଖିକି କହିବେ? ମୁଁ କ'ଣ ନିଜେ ଦେଖିପାରିବିନି କି? ସନ୍ଧ୍ୟା ୬.୩୦ରେ ତରଙ୍ଗ ଟିଭିରେ ମୁଁ ଦେଖିବି ଜେଜେମା ଆମର ଚାଇନା ବମ୍, ଆଉ ଜାଣିବି ତମ କଥା କେତେ ସତ ଆଉ କେତେ ମିଛ।
ଯଦି ସତ ହେଇଥିବ?
ତାହେଲେ ମୁଁ ସେଇ ଚାଇନା ବମ୍ଟା ତମକୁ ଗିଫ୍ଟ କରିଦେବି।
ଜେଜେମା ଆମ ଚାଇନା ବମ୍ ଆଜି ସନ୍ଧ୍ୟା ୬.୩୦ ତରଙ୍ଗ ଓ ତରଙ୍ଗ ପ୍ଲସରେ।